ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ବଢ଼ିଆ ଅଛି। ଆଉ ସକାଳୁ ଏଟା ଉଠିଲିନ, ଟାଇମ୍ ହେଇଛି 6:30। ଆଉ ଉଠିକି ନେଇକା ଏଇଟା ପହିଲା ସର୍ଫରେ ନେଇକା ସବୁଆଡ଼େ ପହିଲା ବ୍ରସ୍ ମାରି ଦେଇଥିଲି। ତାରପରେ ଏଇଟା କପଡ଼ାରେ, ଉଦା କପଡ଼ାରେ ଫେର୍ ପୁଛି ଦଉଛେ, ଯେନ୍ଟାକି ଫେମ୍ପଲ୍ ମାନେ ନାଇଁ ଥିସି କାଁ। ଆଉ ଏଟା ନେଇକା ଯେତେ ବି ପୁଛବା ବୋଲେ ବି ଟିକେ ଦାଗ ଦାଗ ହେଇଯାଉଛି, କାଣା କି ତଳେ ଷ୍ଟିକର୍ ଅଛି କି ନାଇଁ, ତ ହେଥିର୍ଲାଗି ଦାଗ ଦାଗ ହେଇଯାଉଛି। ତ ଫେର୍ ବି କ୍ଲିନ୍ ଲାଗ୍ସି। ଆଉ ଏଟା ଘର ଘୁରା ପୁଛି ପୁଛା ଦେମି, ତାପରେ ତଳ ଟିକେ ପୁଛି ଦେମି। ଟୋଟାଲ୍ ଘରକେ ଆଜି ପୁଛମି। ତ ପହିଲା କିଚେନ୍ଟା ପୁଛିଦେଲି ତାର ସାଙ୍ଗରେ। ତାପରେ ଏମାନେ କହିଲେ କି ମୋତେ ଜଲ୍ଦି ଖାଇବାଟା ବନେଇ ଦିଅ, ମୋତେ ଗୋଟେ ଆଡ଼େ ଯିବାର ଅଛି ବୋଇଲେ କି ନାଇଁ। ତ ଏଟା ଘର ଫଟାଫଟ ପୁଛିଦେଲି ଆଉ ତାଙ୍କର୍ ଲାଗି ନେଇକା ପରଟା ବନେଇ ଦେଇଥିଲି, ତ ସେ ଦହି ସାଙ୍ଗେ ଖାଇଦେବେ। ସକାଳ ଟାଇମ୍ରେ ମୋତେ ନେଇକା ସବଜି ବନେଇବା ଲାଗି ଦରକାର ନାହିଁ, ମୁଇଁ ଦହି ଦୁହା ଦେଲେ ବି ଖାଇଦେସନ୍। ଆଉ ଟୋଟାଲ୍ ଘରକେ ଟିକେ ପୁଛିଦେଲି। ଛୁଟି ଛୁଟା ବି ଛୁଆମାନଙ୍କର ହେଇଛି, ଆଉ ଘରକେ 2 ଦିନ 4 ଦିନ ନାଇଁ ପୁଛିଲେ ଟିକେ ଅସ୍କଟ ଅସ୍କଟ ଲାଗୁଥିସି କି ନାଇଁ। ଫେର୍ ତାଙ୍କେ ଖାଇବା ଲାଗି ଦେଇଦେମି ପଛେକା, ସେ ଯାଇଛନ୍ ପରିବା କିଣବାର୍ ଲାଗି। ତ ଏଇଟା ବାସନ ଫାସନ ବି ଧୋଇଦେଲିନ। ଆଉ ବାରିଆଟା ମୁଇଁ ଡେଲି ଥରେ ଧୋଇସି, ମୋତେ ଭଲ୍ ଲାଗ୍ସି ବାରିଆଟା ଧୋଇବାର୍ ଲାଗି। କାଣା କି ଚପଲ ଚୁପଲା ସବୁବେଳେ ୟୁଜ୍ କରସନ୍ କି ତ ଧୂଳି ମାନେ ପଡ଼୍ସି, ତ ଗୋଡ଼ରେ ବାଜିଲେ ମୋତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପାଣି ଭରି ଦଉଛେ ବାବୁକେ ଇନ ଗଧାବାର୍ ଲାଗି। ମୁଇଁ ପାଣି ଭରସି ସବୁଦିନେ। ଟାଙ୍କିର ପାଣି ତାକେ ନାଇଁ ଗଧା, ଇନ ବାଲ୍ଟିର ପାଣି ମାନକେ ତାକେ ଗଧେଇ ଦେସି। ତ ଫ୍ରିଜ୍ରେ ପାଣି ଫେର୍ ନେଇଥିଲା, ତ ଏଟା ଗୋଟେ ଗୋଟେ ଭରିଦେମି ନ। ଖରା, ଏଡ଼େ ବଡ଼ ଖରା ଲାଗି ପାଣି ନିହାତି ଦରକାର। ତ ଯାହା ବି ହଉ, ଆଗ ଫ୍ରିଜ୍ରେ ପାଣି ଭରବାରଟା ଏବେ ଖରା ଦିନରେ ଫାଷ୍ଟ କାମ, ସତି କି ନାଇଁ? ଆଉ ଏଇଟା ତାଙ୍କ ଲାଗି ଫେର୍ ସେ ପରିବା କିଣିକିରି ପଳେଇ ଆସିଲେ। ପିଆଜ ମାତ୍ର ଗଣି ଗଣି 4ଟା ପିଆଜ ଥିଲା ଘରେ କାଲି। ତ ହେଟା ମୁଇଁ କହିଲି ପିଆଜ ଆଣବ। ମୋତେ ଘରେ ପିଆଜ ନେଇଥିଲେ ନା ମୋର ମୁଡ୍ ଗରମ ହେଇଯାଏସି, କାଇଁ ଯେ କେଜାନ। ମୋତେ ନିହାତିରୁ ନିହାତି ଦରକାର ପିଆଜ ସବୁବେଳେ, ହେଥିର୍ଲାଗି ମୋତେ ପିଆଜ ଥିଲେ ଯାଇକିରି ଶାନ୍ତି ଲାଗେ ଘରେ। ତ ଏଟା ସେ ପରଟା ଆଉ ଦହି ଦେଇ ଦେଇଛେଁ, ସେ ଖାଇଦେବେ। ଆଉ ସେ ଗୋଟେ ଆଡ଼େ ଯିବେ ଫେର୍। ଏଟା ମା କଲ୍ କରିଛି, ତାର୍ ସାଙ୍ଗେ ଫେର୍ ଏଟେ କଥା ହଉଛେ ମୁଇଁ। ତ ଖାଇ ଦେଇକିରି ଏମାନେ ଯାଉଛନ୍।
2 କେଜି ଚାଉଳ କେ ଆପଣଙ୍କର ପାଣି ସାଙ୍ଗରେ କେତେ 7-8 କିଲୋ ହେବା ନାକି? 7-8 କିଲୋ ତ ନାଇଁ ହୁଏ। ହଁ, ଚାଉଳ ଆପଣଙ୍କର 2 କିଲୋ ହେଲା, ପାଣି ଆପଣଙ୍କର 4 ଲିଟର, 6 କିଲୋ ଆରାମସେ ହେବା। 10 ଲିଟରର। ହଁ, ୱେଟ୍ କାପାସିଟି 10 ଲିଟର। ବାକି ଆପଣଙ୍କର ରଖଲା ବେଲେ ଉତାରଲା ବେଲେ ଟିକେ ଆସ୍ତେ ଆସ୍ତେ ରଖବେ ଉତାରବେ, ଯେନ୍ତା ଗ୍ଲାସ ନାଇଁ ଭାଙ୍ଗବା। ହଁ।
ଆଉ ଏମାନେ ଗଲାବେଳେ ମୁଇଁ ଟିକେ ଶାଗ୍ ବାଛି ଦଉଥିଲି, ବାଛି ବୁଛାକି ଧୁଇ ଧୁଆ ଦେଲି। ଆଉ ଏମାନେ ଏଟା ପୁତଲୁ ଆଉ ସ୍ନେହା ଏଟା ଇଟଲି ଖାଇବେ। ବାବୁ ଲାଗି ଇଟଲି ବାହାର କରିଦେଇଛେ, ଆଉ ସ୍ନେହା ପୁତଲୁ ବି ଇଟଲି ଖାଇବେ। ସେମାନେ ପରଟା ନାଇଁ ଖାଉ ବୋଇଲେ। ଆଉ ମୁଇଁ ସକାଳେ ନାଇକା ସ୍ନେହାକେ ଏବେ ବିଲକୁଲ ପରଟା ଦେବାର୍ ନାଇଁ। ତାପରେ ତାଙ୍କେ ଖାଇବା ଲାଗି ଦେଇଦେଲି। ଆଉ ଏଟା ମୁଇଁ ଚାଉଳ ଧୋଉଛେ, ଏଟା ଫେର୍ ପାମ୍ପଡ଼ ବନେଇବା ଲାଗି, ଖଦଲା ପାମ୍ପଡ଼ ବନେଇବା ଲାଗି। ତ ଇନ ଡାଲି ମାନେ କେତେଟେ ମିଶି ଯାଇଛି ମୋର, ତ ଏଟାକେ ପଛେକା ବାଛି ଦେମି। ଆଉ ଟିକେ ଯାଉଛେ ଏବେ ଗଧା ଗୁଧି କରିଦେସି, ତାପରେ ଫେର୍ ଦେଖାମି ଆପଣଙ୍କ ସାଙ୍ଗେ। ଏଟା ଗାଧି ଦେଲା ବେଳେ ଫେର୍ କପଡ଼ା ଗାଧି ଯିବ ବୋଇଲେ ବି ଟେନସନ୍ ଗୋଟେ, ସେନେ ଫେର୍ କପଡ଼ା ସମସ୍ତଙ୍କଟା ପଡ଼ିଥିସି ବୋଲେ ତ ଛୁଆମାନଙ୍କଟା ଏମାନଙ୍କଟା ସମସ୍ତଙ୍କ କପଡ଼ା ପଡ଼ିଥିସି, ସେଟାକେ ଫେର୍ ଧୁଅ। ତାପରେ ଏଟା ଶୁଖେଇ ଶୁଖା ଦଉଛେ। ଏଇଟା ଭାତ ଡାଲି ଫେର୍ ବସେଇ ଦେଇଛେ ମୋର୍। ଦୁଇ ଆଡ଼େ ଭାତ ଡାଲି ବସିଛି, ଇଆଡ଼େ କପଡ଼ା ମାନେ ଶୁଖେଇ ଦଉଛେ। ଏଟା ଯେତେ ଆଗର କପଡ଼ା କାଲି ରାତିରେ ଫେର୍ କାଚିଥିଲି କିନି କପଡ଼ା, ତ ଏଟା ଶୁଖିଗଲା ଯେ ଆଣିକିରି ଭାଙ୍ଗି ଭୁଙ୍ଗା ଦେମି। ଏନ୍ତା ତ ଘରର କାମ ତ ଭାଇ କେତେବେଳେ ସରବାର୍ ନାଇଁ, କିଛି ନାଇଁ, ପୁରା କାଣା ହେଲେ କରବ। ପୁରା ଗୁଟେ ବେଲେ ଗୁଟେ କାମ ଚାଲିଥିସି ନା। ମୁଇଁ ଆଜି ଭାବୁଥିଲି କି 6 ବଜାରେ ଉଠିଲି ନ ଯେ ଆଜି ଜଲ୍ଦି କାମ ସରିଯାଉ। ଦେଖିଲା ବେଳକୁ ଯେତେ ଜଲ୍ଦି ଉଠିବ ନା ସେତେ ଉଲ୍ଟା କାମ ବଢ଼ୁଥିସି। ଆଉ ଏଟା ମା ଆସିଥିଲେ ଯେ ନେଗା ଇନ ମତେ ଚାଷ କରିଦେଇଛନ୍, କାଣା କାଣା ଜଗେଇ ଦେଇକିରି ଯାଇଛନ୍। କାଣା ଜଗେଇଛନ୍ ଯେ ମୁଇଁ ବି ଜାଣବାର୍ ନାଇଁ, ହେଲା ପରେ ଯାଇକିରି ଜାଣମି। ଚାଲ ଟିକେ ବସିକିରି ଆପଣଙ୍କର ସାଙ୍ଗେ କଥା ହେସି ଟିକେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖରାରୁ ସମସ୍ତେ ବଞ୍ଚିକି ରହୁନ୍, ଭଲରେ ଥାଉନ୍ ଆଉ ସେଫଲି ଥାଉନ୍। ବହୁତ ତ ଖରା କାଟୁଛେ, ପୁରା ବାହାରକେ ଯିବାଟା ନାଇକା ମୁସ୍କିଲ ହେଇଯାଉଛି। ଫେର୍ ବି ଯାହା ବି ଯାହା ଦରକାର ଅଛି ନାଇକା ସକାଳ 8ଟା ଭିତରେ ଯାଇକି ଧରି ଆସୁନ୍ ମାର୍କେଟରେ, ଆଉ ପରେ ନାଇଁ ବାହାରନ୍। ଲେକିନ୍ କାଁ କର୍ମା, ଆମେ ସିନା ଲେଡ଼ିଜ୍ ମାନେ ସିନା ଭିତରେ ରହିଯାଉଛୁଁ, ଲେକିନ୍ ନା ଜେଣ୍ଟସ୍ ମାନେ ସବୁବେଳେ ବାହାରକେ ନାଇଁ ବାହାରିଲେ ନା ଦୁଇ ପଇସା ନାଇଁ ଆସେ, ସେମାନକେ ବାହାରବା ଲାଗି ପଡୁଛେ। ଫେର୍ ବି ମୋର୍ ହଜବେଣ୍ଡ ହଉନ୍ କି ଆଉ ଯାର୍ ବି ହଜବେଣ୍ଡ ହଉନ୍, ଯେନ୍ ମାନେ ଯାଉଛନ୍ ନାଇଁ ଟିକେ ସେଫଲି ଯାଉନ୍, ଦେଖିକି ଯାଉନ୍, ପାଣି ଫାଣି ଧରିକିରି ଯାଉନ୍। ତ ଚାଲ, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ବ୍ଲଗ୍ଟା ଷ୍ଟାର୍ଟ କର୍ମା, କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଏବେ ମୋର୍ ଗାଧା ପାଧା ସରିକିରି ଭାତ ଡାଲି ବି ହେଇଗଲାନ, ଆଉ କଦଳୀ କଟାକୁଟି ସରିଗଲେ, ଶାଗ ବି ଧୁଆ ଧୁଇ କରିଦେଲିନ, କଟାକୁଟି ନାଇଁ କରବାର୍। ସବୁ କାମ ତ ସରଲା ଦେଖିଲେ, ଏବେ ଖାଲି ରାନ୍ଧବାର ଅଛି, ଯେନ୍ଟାକି ଭାତ ଡାଲି ସରିଗଲାନ। ମେନ୍ କାମ ବାବୁ ଲାଗି ବୋଲି ଭାତ ଡାଲି ଜଲ୍ଦି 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 କରିଦେସି। ତାରପରେ ଏବେ କଦଳୀ ଟିକେ ସିଝା ହେଇଛି ଭାଜବାର ଲାଗି, ତାୱା ଭଜା କରମି।
ଟିକେ ସିଝା ହେଇଛି ଏଟା। ଆଉ ଆଡ଼େ ପଣସ ଟିକେ ନିକା ଇନ ବସେଇଥିଲି ଯେ ଏଟା କାଢ଼ି ଦେଇଛେ। ପଣସ ଟିକେ ବେଶୀ ନି, ଟିକେ କେତେ ସବଜି ବନାମି। ଡାଲି ଏଜେ ହେଇଗଲାନ, ଭାତ ବି ହେଇଗଲାନ। ତ ମୁଇଁ ଟିକେ ବାଗିର ପଖାଳ ବି କରିଛେଁ, ଟିକେ ବାଗିର ଏଟା ଗରମ ବି କରିଛେଁ। ଦୁଇଟା ଯେ ଯେନ୍ଟା ଖାଇବେ ଖାଇବେ, ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା। ଦହି ବି ଅଛି, ଦହି ପଖାଳ କରିକି ଯିଏ ଖାଇବେ ଖାଇବେ, ଗରମ ଯଦି ଖାଇବେ ଭଲ କଥା, ନହେଲେ ପାଣି କରିଦେମି। ଯଦି ଯିଏ ପଖାଳ ଖାଇବେ ବୋଲେ ଯେନ୍ତା ବି କରୁନ୍ କରୁନ୍। ଆଉ ଏଟା ଶାଗ ନେଇକି ମୁଇଁ ଧୋଇ ଧୁଆକି ରଖିଦେଇଛେ, ଖାଲି କାଟମି ଆଉ ଭାଜିଦେମି। ତାରପରେ ଶାଗ ଆଉ କଦଳୀ ଭାଜିଦେଲି ବୋଲେ ମୋର ରନ୍ଧା ସରିଲା ପୁରା ବୋଲୁନ୍ ତ। ତ ଚାଲ, ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି କରିଦେସି, ତାପରେ ବସିକିରି ଫିର୍ କଥା ହେମା ଯଦି ଟାଇମ୍ ପାଇଲି। ଆଉ ଯଦି ଟାଇମ୍ ନାଇଁ ପାଇଲି ବୋଲେ ତ ହେନ୍ତା ହେନ୍ତାରେ ଦିନ ପଳାବା। ଠିକ୍ ଅଛି ଫ୍ରେଣ୍ଡ। ଆଉ ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମତେ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ ନାଇଁ କରିବେ ବୋଲେ ମୁଇଁ ଭିଡ଼ିଓ ବନାଇବାର କିଛି ଫାଇଦା ନାଇଁ। ଆପଣମାନେ ମତେ ଭଲ ପାଇବା ଦଉନ୍ ଆଉ ସପୋର୍ଟ କରୁନ୍। ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ ବି କମେଣ୍ଟ କରିକିରି ବତାବେ ଭୁଲ ଭାଲ ହେଇଛି ବୋଲି, ଆଉ ନାଇଁ ତ ଭଲ ହେଲେ ବି କମେଣ୍ଟ କରିକିରି ବତାବେ। କମେଣ୍ଟ କରବାଟା ବିଲକୁଲ ବି ବନ୍ଦ ନାଇଁ କରବେ। ଠିକ୍ ଅଛି ଫ୍ରେଣ୍ଡ। ଆଉ ମୁଇଁ ଗୋଟେ ଟପିକ୍କେ ନେଇକିରି କାଲକେ ଗୋଟେ ଭିଡ଼ିଓଟେ ବନାମି, ସମସ୍ତଙ୍କର କ୍ୱେଶ୍ଚିନ୍ ଅଛି ସେଟା। ତ ଚલો, ଏବେ କହିଲେ ବହୁତ ଲମ୍ବା ହେଇଯିବା, ମୋର ରନ୍ଧା ରୁନ୍ଧି ଟିକେ ଲେଟ୍ ହେବା। ବାବୁ ପୁତଲୁ ଗାଧେଇ ଦେଲେନ, ଖାଲି ଆମର ସ୍ନେହା ନାଇଁ ଗାଧବା, ତ ସେ ଗାଧବା। ତ ଜଲ୍ଦି ମୋର ଏଟା କଦଳୀ ବି ବୋଧେ ହେଇଗଲାନ, ମୁଇଁ ଜଲ୍ଦି ଟିକେ କେତେ ଖାଲି ସିଝିଗଲେ ଭାଜିଦେମି, ଆଉ ବେଶୀ ସିଝିଲେ ନା ଭଲ ନାଇଁ ଲାଗେ। ତ ସିଝିଗଲାନ ମୋର ହିସାବରେ, ବନ୍ଦ ବି କରିଦେଲି ନା। ତ ଯାଉଁ ଜଲ୍ଦି ଜଲ୍ଦି କାମ ଦାମ ସାରିଦେବି ଜଲ୍ଦି। କଦଳୀ ଭଜା ହେଇଗଲା, ଶାଗ ବି ହେଇଗଲା ଆଉ ଡାଲି ବି ହେଇଗଲା। ତ ପୁତଲୁ କହୁଛି ମତେ ଜଲ୍ଦି ଟିକେ ଖାଇବା ଲାଗି ଦିଅ ବୋଲିକିରି, ତ ତାକେ ଆଗ ଜଲ୍ଦି ଖାଇବା ଲାଗି ଦେଇଦେସି, ସେ ଖାଇଦଉ। ଆଉ ପଣସ ତରକାରୀ ତ ହେବାର ନାଇଁ, ତାହେଲେ କାଁ କରବ? ଖାଇବାଟା କେନ୍ତା ହେଇଛି ରେ?
ଆଜି ଆମେ ଖୁଶ ଅଛି।
ତମେ ଖୁସ୍ ଅଛ ଆଜି? ଭଲ ଅଛି? କଦଳୀ କେନ୍ତା ଲାଗୁଛି? ପୁତଲୁ ଆମର ପଣସ ତରକାରୀ ନାଇଁ ଖାଇ ଯେ, ଆମେ ପଣସ ତରକାରୀ ନାଇଁ ଦେନେ ବେଟା। ସେ ପଣସ ତରକାରୀ ବିଲକୁଲ ଛୁଏଁ ବି ନାଇଁ। ଶାଗ ଭଲ ଲାଗୁଛି କି ନାଇଁ ରେ? କି ନାଇଁ? ଭଲ ଅଛି।
ଆମେ ଫାର୍ଷ୍ଟ ଶାଗଟା ଖାବେ।
ଫାର୍ଷ୍ଟ ଶାଗଟା ଖାବେ, ତାପରେ
ଖାଇବେ।
ମୋର୍ ରନ୍ଧା ତ ସରିଗଲା ପୁରା, ହେଲେ ନିକା ରନ୍ଧା ସରିଲା, ଝାଳ କେନ୍ତା ବାହାରୁଛି ଦେଖ। ହେଲେ ଗ୍ୟାସ୍ ବି ସରିଗଲା, ରନ୍ଧା କମ୍ପ୍ଲିଟ୍ ଆଉ ଗ୍ୟାସ୍ ବି ପୁରା ଖତମ। ତ ଲାଷ୍ଟ ନିକା ଏଇ କାଣା କି କଦଳୀ ଟିକେ ଥିଲା ଭାଜବା ଲାଗି, ତ ଗ୍ୟାସ୍ ଟିକେ ସରିଗଲା, ଏତ୍କି ହେଇଯାଇଥିଲା ନ। ତ ହେଟା ଲାଷ୍ଟ ଟାଇମ୍ ବସେଇ ଦେଇଛେ ହିଟରରେ। ଗ୍ୟାସ୍ ସରିଲା, ସରିଲା ରନ୍ଧା ବି। ଚାଲ ଖା ପିଆ କରିକିରି। କାଣା ହେଲା? ଯା। କାଁ ଗରମ ରେ ବାପରେ। ଏ ମୁଇଁ ଝିଲି ଘର ଗାଁ ଚାଲିଲି ଆଜି। ବାଏ ବାଏ, ମୁଇଁ ଝିଲି ଘର ଗାଁ ଯାଉଛେ। ବାଏ ରେ, ଦେଖୁଛୁ ଘର, ହଁ, ମୁଇଁ ଚାଲିଲି ଝିଲି ଘର ଘର। ଯିବ ନା? ଯିବ? ଝିଲି ଘର ଗାଁ ଯାଉଥିଲି ଯେ ହେନ ଫାଟକ ପଡଲା ଯେ ପଳେଇ ଆଇଲି। ହେନ ଫାଟକ ପଡଲା ଯେ କେତେ ଖରାରେ ଠିଆ ହେମି ବୋଇଲି। ଏଇ ଗାଡ଼ି ନେଇକିରି ଯିବ କେତେ? ଆଉ ଏ ଡ୍ରାଇଭର ତାଙ୍କର ଗାଡ଼ି ଘରେ ରଖିଦେଲେ, ଆଉ ଆଜି ଗାଡ଼ି ନେଇକିରି ଯାଉଛନ୍, ଗୋଟେ ବରାତି ଅଛି। ତ ପ୍ରସେସନ୍ ଲାଗି ତ ସେ ଫୁଲ ଫୁଲା ସଜାବେ କି ନାଇଁ, ତ ହେଥିଲାଗି ଜଲ୍ଦି ଗାଡ଼ିକି ନେଇକିରି ଏଇଟା ଯାଉଛନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବାରୁ thank you so much.
କେଚକେଚାଟା ଗୋଟେ ଦେଇଛି।
ନିଅ, ଏଇଟା ନିଅ। ହଇ ଗୋ। ଏନ୍ତା ନିଅ, ମୁଁ ଯାଉଛି।
ନେଇକିରି ଯ ନାଇଁ ଯେ। ହଁ।
ବହୁତ ପରେଶାନ କରୁଛେ ତୋର ଗୁଣ୍ଡାକୁ।
ନେଇକିରି ଯ।
ଏ ମାନ୍ୟ ଗୋ।
ବାବୁ। ସେ ଲୁଚି ଯାଇକିରି ଦେଖୁଛ।
ନେ ବେଟା, ନେ, ସିଆଡ଼ୁ ନେ।
ଆଉ ମା ଛୁଆ ସବୁ ମିଶିକିରି ଏଟା ଚାଉଳ ବାଛୁଛୁ ଆମେ ବୋଲୁନ୍ ତ। ସେ ଯେନ୍ ଡାଲି ମାନେ ନାଇଁ ମିଶି ଯାଇଛି କାଁ, ହେଟାକେ ବାଛୁଛୁ ବୋଲୁନ୍ ତ। ବାବୁ ଆସିକିରି କାଣା କହୁଛି କ୍ୟାମେରା ସାମ୍ନାରେ। ବାବୁ ଯାଇକିରି ହାଇଟେ କରିଦେଲା। ଆପଣମାନକେ ଦେଖୁନ୍ କେତେ ଭଲ ପାଏସି ମୋର୍ ପିଲା ଯେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବାରୁ thank you. ଆଉ ଯଦି କିଛି ମୋର୍ ଭିଡ଼ିଓରେ ଭୁଲ ଭାଲ କରିଦେଇଥିବି ବୋଲେ ପ୍ଲିଜ୍ ସାନ ଭଉଣୀଟେ ଭାବିକିରି ମାଫ କରିଦେବେ। ଆଉ କାଣା କାଣା ମୁଇଁ ଟିକେ ଭିଡ଼ିଓ ବନାମି ବୋଲି ଭାବସି, କେବେ ଚୁଡ଼ି କଲେକ୍ସନ୍ ଦେଖେମି, କେବେ କାଣା ଟିକେ ଦେଖେମି, ଏନ୍ତା ବୋଲି ଭାବସି। ହେଲେ ନା ମୋତେ ଟିକେ ଟାଇମ୍ ନାଇଁ ମିଳେ। ତ ମୁଇଁ କାମ, ଇ ଘରର କାମ ଚକରେ ନେକା ପୁରା ବ୍ୟସ୍ତ ରହିଯିବା ଲାଗି ପଡ଼ୁଛେ। ଆଉ ଏତେ କାମ ଯେ ନେଇ ନା ଫେସବୁକ୍ ଟିକେ, ନା ହ୍ୱାଟ୍ସଅପ୍ ଟିକେ, ନା ଇନଷ୍ଟା ଟିକେ, ଏନ୍ତା କାଣା ଟିକେ ୟୁଜ୍ କର୍ମି ବୋଲେ ବି ନା ବିଲକୁଲ ଆଉ କରି ହେବାର୍ ନାଇଁ। ଘରର କାମ ଟିକେ ଦେଖନ୍, ବାବୁକେ ତ ଦିନକ ତିନି ଥର ଚାରି ଥର ଖୁଆଇବା ଲାଗି ପଡ଼ୁଛେ ତାକେ। ଥରେ ଖୁଆବ ବୋଲେ ଗୋଟେ ଘଣ୍ଟା। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ଗୋଟେ ସ୍ପେଶାଲି ନୌତା ଦଉଛେ ମୁଇଁ କି ଯେ ଯେ ଦିଦିର ସାଙ୍ଗ ଅଛ, ଦିଦି କେ ବ୍ଲକ୍ କରିଦେବ। ଏତିକି ଡାଲି ଆମେ ବାଛିଛୁ, ଯେନେ ଚାଉଳ ଏବେ ତ ବଞ୍ଚିଛେ।